ଦେଖୁନ୍, ଆଜି ଆମେ ସାଇ ମନ୍ଦିର ଯିମୁ। ଆଉ ଏଇଟା ଝଣ୍ଡା ଚୌକ ଯେନ୍ ଲେଫ୍ଟ ଗଲି ଅଛେ, ଯେନ୍ ମାନେ ନି ଦେଖି ତାକୁ ଦେଖଉଛେ, ଆଉ ଯେନ୍ ମାନେ ଦେଖିଛନ୍ ତାକୁ ଦେଖି। ଆମେ ଫାର୍ଷ୍ଟ ଟାଇମ୍ ଯାଉଛେ ଏଇଟା, ତ ଦେଖମା ଚାଲୁ। ଦୁହି ପଟ କାଁ ବିନ୍ କଜଲ, ବିନ୍ ଲିପଷ୍ଟିକ୍। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ଆପଣମାନଙ୍କୁ କିନି ଝାରସୁଗୁଡ଼ାର ସାଇ ମନ୍ଦିର ବୁଲାମି। ଦେଖୁନ୍, ଏଇଟା ସାଇ ମନ୍ଦିର ଆମେ ପଲେଇଛୁଁ, ଝଣ୍ଡା ଛକ ନ ଅଛେ। ଝାରସୁଗୁଡ଼ାନୁ ସରବାହାଲ ଗଲେ ରାଇଟ୍ ସାଇଡ଼୍ ପଡ଼୍ସି, ଆଉ ସରବାହାଲରୁ ଷ୍ଟେସନ୍ ଆଇବେ ବେଲେ ଲେଫ୍ଟ ସାଇଡ଼୍ ପଡ଼୍ସି। ତ ହେନେ ସାଇ ମନ୍ଦିର ଅଛେ, ଆମେ କେଭେ ନି ଦେଖିଥାଇ। ଆଉ ଥିଲେ ବି କାଁ ହେଲା, ମୁଇଁ ସାଇ ମନ୍ଦିର ଏତ୍କି ନି ଆସୁଥାଇ, କାହିଁ ମୁଇଁ ଶିବ ମହାପ୍ରଭୁ ମାନସି ବେଲେ ହେ ମନ୍ଦିର ବେଶୀ ଯାଏସିଁ। ଆଜି ସାଇ ମନ୍ଦିର ଯାଏସିଁ ବୋଲି ଆଉ ଆପଣମାନଙ୍କୁ ବୁଲେଇକରି ଦେଖାମି। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଆପଣମାନେ ଏଇଟା ସାଇ ମନ୍ଦିର ଦେଖୁନ୍ ଆଉ ଭଗବାନ କହିଲେ ଦର୍ଶନ କରୁନ୍। ତ କରିସାରୁନ୍ ଆଉ ମୁଇଁ ଆପଣମାନଙ୍କ ସହ କଥା ହଉଛେଁ।
धन दौलत संतान पद बिरथा मांग जग दान पद बिरथा मांग जग माह, मानिधि को ही मांगियो जो बाबा देनो चाह तुझको, जो बाबा देनो चाह। चादर जब मैली भई मोतू बोली यूं, चादर जब मैली भई मोतू बोली यूं।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଇ ମନ୍ଦିର ବୁଲିକରି କେନ୍ତା ଲାଗଲା ଯେ ମୋତେ ବତାବେ କମେଣ୍ଟରେ ଲେଖିକରି। ଆଉ ଏଇଟା ଦେଖୁନ୍, ହେଟା ଗୁରୁବାର ଦିନର ଭିଡ଼ିଓ ଥିଲା, ଯେନ୍ଟାକି ଆମେ ସାଇ ମନ୍ଦିର ଯାଇଥିଲୁ। ଆଉ ଏଇଟା ମୁଇଁ ଯେନ୍ ଘର ଯାଇଥିଲି ଶୁକ୍ରବାର ଦିନେ, ତାର୍ ଆର ଦିନେ ଶନିବାର ଦିନର ଭିଡ଼ିଓ ଥିଲା, ଯେନ୍ଟାକି ମୁଇଁ ଭଥୁଆ ଶାଗ ଆଣିଥିଲି। ତ ତାର୍ ରେସିପି ଆଜି ମୁଇଁ ଆପଣମାନଙ୍କୁ ସେୟାର କରାମି, ତାର୍ ସାଙ୍ଗେ କିଛିଟା କଥା ଲାଗ୍ମା। ଦେଖୁନ୍, ଏଇଟା ମୁଇଁ ଭଥୁଆ ଶାଗ ନେଇଛେ ଆଉ ଟିକେ ରାନ୍ଧିବି। ସକାଲୁ ଉଠଲି ଶନିବାର ଦିନେ, ଟିକେ ଲେଟ୍ରେ ଉଠଲି କହୁନ୍ ତ, କାହିଁକି ଏଥର ମୋର୍ ଗୋଡ଼ ହାତ ଟିକେ ବେଶୀ ପେନ୍ ହେସି ତ ବୋଲେ ମୁଇଁ ଟିକେ ନି ଉଠବାର୍। ସେ ଅନିତା ଉଠିକରି ସବୁ କାମ ଧାମ ସବୁ କରୁଛେ ବେଲେ ମୁଇଁ ଟିକେ ନିସ୍ତେଇ ଯାଉଛେ। ତ ଉଠଲି ଆଉ ତାପରେ କହିଲା କି ଦିଦି, ମୁଇଁ ବଜାର ଯିମି ଆଉ ତୁମେ ସବଜି ବନଉଥ। ଆଉ ନି ବି ବନେଇଥିତି, କାହିଁକି କହୁନ୍ ତ କି ମୁଇଁ ବହୁତ ସାରା ସବଜି ଆଣିଥିଲି ନା, ଶାଗ୍ ଆଣିଥିଲି, ଫେର୍ ନି ରାନ୍ଧଲେ ନି ଖଏତ୍ ହେଇଯିବା। ଆଉ ଆନବେ ତୁଲିକରି ଆଉ ରାନ୍ଧିକରି ଖାଇବେ ବେଲେ ଭଲ୍ ଆଏସି। ତ ମୁଇଁ ଘରୁ ଆନ୍ଲାଟା ବେଲେ ହେଥିର୍ଲାଗିନି ହଁ ରାନ୍ଧି ପକାସି ବୋଲି କହେଲି। ଆଉ ତାପରେ ଗାଧି ବୁଡ଼ି ସାଇଲାନ ଆଉ ବଜାର ଗଲା। ଆଉ ଏଇଟା ମୁଇଁ ଗାଧଲି, ଟାଇମ୍ ହେଇଯାଇଥିଲାନ 8:30। ଆଉ 8:30 9 ବଜେ ଫେର୍ ଡ୍ୟୁଟି ଯିବାର ଅଛି ବେଲେ ଜଲ୍ଦି ଜଲ୍ଦି କରବାର୍ ଅଛି। ଆଉ ଜଲ୍ଦି ନି କରବେ ବେଲେ ଫେର୍ ଟାଇମ୍ ହେଇଯିବା। ମୁଇଁ ଖାଲି ଜଷ୍ଟ ଗାଧି କରି ଆଇଛେଁ। ଦେଖୁନ୍, ନୁହେଁ ପିନ୍ଧେ ଉଢ଼େ କିଛି ନୁହେଁ କରେ କି ମକା ଘଷା ବି କିଛି ନୁହେଁ କରେ, ଖାଲି ଗାଧି କରି ଆଇଛେଁ ବେଲେ ରାନ୍ଧମି, ଫେର୍ ଖାଏମି, ଫେର୍ ସବୁ ସଖଲା ବଟଲା କଲେ ତ ହେଲେ ଡ୍ୟୁଟି ଯିବେ। ବେଲେ ଇଥିର ଦୁଃଖ ଲାଗି ବୋଲି ମୁଇଁ କିଛି ତୁନ୍ ଶାଗ୍ ନି ଆନେ। ଆଉ ଦେଖିଲେ ଗାଁକେ ଗଲେ ତ ଦେଖିଛନ୍ ଆମର୍ ବାରିକେ କେତେ ଅଛେ, ତ ପୁରା ବହୁତ ଭଲ୍ ଲାଗ୍ସି। ତ ତାଜା ତାଜା ଆନିକରି ରାନ୍ଧିକିରି ଖାଇବାର୍କେ ମନ୍ ଲାଗ୍ସି, ଇ ଦୁଃଖ ଲାଗି ବୋଲିକିନି ମୁଇଁ ନି ଆନେ। ଆଉ ଏଇଟା ଦେଖୁନ୍, ମୁଇଁ ବାଇଗନ୍କେ କାଟି ଦଉଛେଁ। ଭଥୁଆ ଶାଗ୍ ଥିନା ବାଇଗନ୍ ପାତଲ୍ଘଣ୍ଟା ଦେଇକିରି ରାନ୍ଧବେ ଲଦର୍ ବଦର୍, କେତେ ବଢ଼ିଆ ଲାଗ୍ସି। ଯେନ୍ ମାନେ ଭଥୁଆ ଶାଗ୍ ଖାଇଛନ୍ ସେମାନେ ଜାନୁଥିବେ ଭଥୁଆ ଶାଗ୍ର ମହିମା କାଣା ଯେ। ତ ଦେଖୁନ୍, ମୁଇଁ ଶାଗ୍କେ ଏତେବେଲେ ଚତୁରେଇ ଦେଇଥିଲି ଆଉ ବାଇଗଣକେ ଇଟା କାଟି କୁଟା କରି ଧୋଇକରି ଦେଇଦେଲି। ତାପରେ ଭଥୁଆ ଶାଗ୍କେ ଏଟା ଧୋଇକରି ସିଝେଇ ଦେମା ବାଫେ। ବାଫେ ସିଝେଇ ଦେଲେ ମସ୍ତ ସିଝସି, ତାପରେ ସନ୍ତୁଲିଲେ ବହୁତ ସ୍ୱାଦ କର୍ସି। ଆଉ ଯଦି ବି ଏମିତି ରାନ୍ଧବେ, ସନ୍ତୁଲିକି ରାନ୍ଧବେ ବୋଲେ ନା ଟିକେ ସିଝେନି, ପାଏନ୍ ବେଶୀ ବାହାରସି, ଆଉ ପାଏନ୍ ବେଶୀ ବାହାରିଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଇନେ ହରବର ତରବର ସବୁ କରୁଛେଁ। ଆଉ ଏଇଟା ଦେଖୁନ୍, ଆମେ ପାତଲଘଣ୍ଟା ଏନ୍ତା କାଏଁ ଉଲେଇଛୁନ୍ କହୁନ୍ ତ, ଏଇଟା ବି ମୋର୍ ନିସ୍ତିଆ ବୁଦ୍ଧି ଏ। କାହିଁ କହ ତ ମୂଷା ପୁରା ବହୁତ ହେଇଗଲିନ ଆମର୍ ଘରେ। ମୂଷା ମରା ଆନିଛେଁ, ରଖିଛେଁ, ଫିର୍ ମୂଷା ମରାକେ ଦେମି ବଲସି, ଆଉ କେଭେ ନି ଦିଆଁ। ସେ ମୂଷାମାନେ ଯେନେ ବି ରଖିଥିବେ ନା ଖୁଦଲି ଖୁଦଲି ଖାଉଛନ୍। ଆଜକାଲିର୍ ମୂଷା ବି ବହୁତ ଭୁଖା ହେଇଗଲେନ, କେଁ କରବେ। ଆଉ ଆପଣମାନେ ଭାବୁଥିବେ କି ମୁଇଁ ଏନେ କାଏଁ ରାନ୍ଧୁଛେଁ, ଆଉ ଯେବେ ରାନ୍ଧଲେ ଏନେ ରାନ୍ଧସି, ଆଉ କିଚେନ୍ରେ କାଏଁ ଦିଦି ନି ରାନ୍ଧନ୍ ବୋଲି ଭାବୁଥିବେ। ତ ମୁଇଁ କହିଦଉଛେଁ ଆପଣମାନଙ୍କୁ, ଇନେ ରାନ୍ଧଲେ ଦେଖୁନ୍ ପୁରା କେତେ ବଢ଼ିଆ ବସିକିରି ରାନ୍ଧବାର୍ ସୁବିଧା ହେସି। ଆଉ କିଚେନ୍ରେ କାଣା ହେସି କହୁନ୍ ତ, କିଚେନ୍ରେ ଠିଆ ହେଇକିରି ରାନ୍ଧବେ ଆଉ ସେ ଟ୍ରାଇପଡ଼୍କେ ରଖ, ଏଇଟା କର, ସେଟା କର, ଭିଡ଼ିଓ ବନା ବୋଲେ ମତେ କିନି ଖେଚ ଖେଚ ଲାଗ୍ସି। ଆଉ ଏଇଟା ବାହାରେ କିନି ଭିଡ଼ିଓ ସେ ଟ୍ରାଇପଡ଼୍କେ ରଖିଦେଇଥିଲେ ମସ୍ତ ଭିଡ଼ିଓ ବନସି। ଆଉ ଭିଡ଼ିଓ ବନେଇକରି ରନ୍ଧା ବଢ଼ା କରବେ ତ ପୁରା ମତେ ଖେଚ ଖେଚା ଲାଗ୍ସି। ତ ହେଥିର୍ଲାଗି ମୁଇଁ ବାହାରକେ ବସିକରି ସବୁ ବୋହି ଆନି ଆସେ। ଆଉ ଏନେ ବସିକିରି କେତେ ସୁନ୍ଦର ରାନ୍ଧି ବନସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ଭିତରେ କିନି ସେ ବଲ୍ ଗୋଟେ ବି ନିନ ଥିଲା ଯେ କିନି ସେଟା ଫ୍ୟୁଜ୍ ହେଇଯାଇଛେ। ଆଉ ସେଥି ବି ମୁଇଁ ନିସ୍ତେନ୍ ହେଇଯାଉଛେଁ କି ବଲ୍ ଗୁଟେ ଆନିକରି ଲଗାସି ବୋଲି। ତ ଭିଡ଼ିଓ ତ କ୍ଲିଅର୍ ନି ଆସେ, ଆଉ କ୍ଲିଅର୍ ନି ହେଲେ ଭିଡ଼ିଓ କାଣା ବନାବେ, ଭଲ୍ ନାଇଁ ଲାଗ୍ସି। ତ ହେଥିର୍ଲାଗି ଇନେ ରାନ୍ଧସି, ସବୁ ଉକିଆ ଉକିଆ ଦିଶୁଛେ, କେତେ ବଢ଼ିଆ ଲାଗୁଛେ। ଯେନେ ପାଏନ୍ ଅଛେ ବସିକିରି ମୁଇଁ ରାନ୍ଧିଦେମି, ପୁରା ଜଲ୍ଦି ଜଲ୍ଦି ହେଇଯିବା, ଉସରି ଯିବା କାମ୍, ତାପରେ ଯିମା କାମ୍। ଆଉ ଦେଖୁନ୍, ମୁଇଁ ମୋର୍ ସିମ୍ପଲ୍ ଲାଇଫ୍ର ସବୁ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛେଁ, କେନ୍ତି କାମ୍ ଧାମ୍ କରୁଛେଁ। ମାନେ ଟୁକେଲ୍ ଗୁଟେ ବି କିନି ଚାହିଁବେ ବୋଲେ କିନି ଏକ୍ଲା ନିଜେ ଷ୍ଟାଣ୍ଡ ହେଇକିରି, ମାନେ କମେଇ କୁଠେଇକିରି ବି କିନି ନିଜର୍ ପରିବାରକେ ବି ପୋଷି ପାରବେ, ତାର୍ ସାଙ୍ଗେ ସାଙ୍ଗେ ନିଜେ ବି ମସ୍ତ ଚଲି ପାରବେ। ତ ସେ ସିମ୍ପଲ୍ ଲାଇଫ୍ରେ ମୁଇଁ କାଣା କାଣା କରୁଛେଁ ସେଟା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ତ ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଆସୁଛନ୍, ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି ହୁଏ କରନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ଥି ଲାଲ୍ ଥି ଲେଖା ହେଇଥିସି ସବସ୍କ୍ରାଇବ୍ ବୋଲି, ହଁ, ହେଟାକେ ଦାବବେ। ହେଟା ଦାବଲେ କିଛି ପଇସା ପତର୍ ନି ଲାଗେ, ଫ୍ରି ଥି ହେଇଯିବା। ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ କାଁ କହେସନ୍ ଯେ ଲାଇକ୍ କରବେ, ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ କିନି କମେଣ୍ଟରେ ଲେଖିକିରି ବତାବେ, ମତେ ଆହୁରି ଭଲ୍ ଲାଗ୍ବା। ଆଉ ଆପଣମାନଙ୍କର କମେଣ୍ଟ ମତେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଘର ପାଖରେ ସେ ଗିଲାସ୍ ଆନିଦେଲା ପୁନମ୍, କାହିଁକିନା ଇନେ ସେନେ ପଡ଼ିଥିସି, ସବୁ ନେଇଯାଏସନ୍। ଆଉ ଆମର୍ କେତେଟା ଖୁରି ଗିନା ବି ପୁରା ଏଦି ସେଦି, ସେତାକେ ତୁନ୍ ଦିଅ, ଏତାକେ ତୁନ୍ ଦିଅ ଥି ଏନ୍ତା ଥି ତ ବହୁତ ହସି ଖୁରି ଗିନା, ଏନ୍ତା ଥି ମୋର୍ ବହୁତ ଖୁରି ଗିନା ହଜିଗଲାନ। ଆଉ ଏଇଟା ଶାଗ୍ ସିଝୁଥିଲା ବେଲେ ମୁଇଁ ଚେଞ୍ଜ କରି ପକାଲି, କାହିଁକି ଫେର୍ ଟାଇମ୍ ନାଇନ ନା, ବେଲେ ମୁଇଁ ହେନ୍ତା କରୁଥିସି, ସବୁଆଡ଼ୁ କାମ୍ ମୁଇଁ କରି ପକାସି ଫଟ୍ ଫାଟ୍, ମତେ ଭଲ୍ ଲାଗ୍ସି। ଆଉ ମତେ ଧୀରେ ସୁସ୍ଥେଇ କରି ବୁତା କାମ୍ କର୍ କହେଲା ବେଲ୍କେ ମତେ ବିଲକୁଲ୍ ଭଲ୍ ଲାଗେ। ଆଉ ଏଇଟା ଦେଖୁନ୍, ମୁଇଁ କିନି ସେ ବାଇଗଣ ଆଉ ଭଥୁଆ ଶାଗ୍କେ ଯେନ୍ ନି ସିଝେଇଥିଲି କି, ହଁ, ବେଲେ ହେଟାକେ କିନି ବାଇଗଣକେ କିନି ବିଲେଇ ଦଉଛେଁ। ଶାଗ୍ ଥି ବିଲେଇ ଦେଲେ ଲଦର୍ ବଦର୍ ହେଲେ ଭଲ୍ ଲାଗ୍ସି। ତ ବିଲେଇ ଦଉଛେଁ, କାହିଁକି ଜଲ୍ଦି ଜଲ୍ଦି କରବାର୍ ଅଛେ ନା, ତ ବେଲେ ହେଥିର୍ଲାଗି କୁଚରି କୁଚରା କରି ଥୋଇ ଦଉଛେଁ। ଆଉ ଦେଖୁନ୍, ତେଲ୍ ଦେଇଦେଲି କଢ଼େଇରେ, ତେଲ୍ ଗରମ୍ ହେଇଗଲା ବେଲେ କିନି ମୁଇଁ ସୋର୍ଷୋ ଦେଇଦେଲି। ଆଉ ସୋର୍ଷୋ ଦେଖୁନ୍ କେତେ ମସ୍ତ ଫୁଟୁଛେ। ଆଉ ଇଆଡ଼େ କିନି ମୁଇଁ ସେ ଶାଗ୍କେ ଆଉ କିନି କେଞ୍ଚି କୁଞ୍ଚା ଦଉଛେଁ। ତାପରେ ଇନେ ସୋର୍ଷୋ ଫୁଟିଗଲା ବେଲେ ଏଛେନ୍ କାଁ କର୍ମି, ମୁଇଁ ଲେସୁନ୍ ଦେଇଦେମି, କଞ୍ଚା ମିର୍ଚା ଦେଇଦେମି, ଆଉ ତାପରେ ସେ ଟମାଟର୍କେ ବି ଲଗେଇଦେମି। ଜଲ୍ଦି କରବାର୍ ଅଛେ ନା। ଆଉ ଦେଖୁନ୍ ତ କାଁ କହେସନ୍ ଯେ କେନ୍ତା ଯେ କିଏ ଜାନିଛେ, ଆଉ ଦିନ୍ ବେଲେ ନା ମୋର୍ ଟଣ୍ଟିଟା ପୁରା ବହୁତ କ୍ଲିଅର୍ ହଉଛେ, ଆଉ ରାଏତ୍ ହେଲେ ଯେତେବେଲେ ଭଏସ୍ ଓଭର୍ ଦେମି କହିଲେ ନା ମୋର୍ ତଣ୍ଟି କିନି ପୁରା ସେ କମ୍ଫ ବସ୍ଲା ତାର କିନି ବସି ଯାଉଛେ। କିଏ କିଏ ମାନେ କାଁ କାଁଟା ଜାନିଛନ୍ ବେଲେ ବତାବେ। ଆଉ ମୁଇଁ ହେନେ ଟମାଟର୍ ଦେଇଦେଲି ଆଉ ନୁନ୍ ବି ଦେଇ ଦଉଛେଁ ଦେଖୁନ୍। ଆଉ ତାହାକେ କିନି ନୁନ୍ ଦେଇଦେଲେ କାଣା ହେସି, ଟମାଟର୍ ଜଲ୍ଦି ସିଝି ଯାଏସି। ଆଉ ମୁଇଁ ଶାଗ୍ ସିଝାଲା ବେଲେ ନି ଦେଇ, ଆଉ ଏକ ଚପିଆ ଦେଇଦେସି, କାହିଁକି ଶାଗ୍ ଥି ଥରେ ଦେବି ଆଉ ସେ ଟମାଟର୍ ଥି ଥରେ ଦେବି ବେଲେ ନା ଶାଗ୍ ପତର୍ ଥି ନୁନ୍ ବେଶୀ ଲାଗିଯାଏସି। ଆଉ ନୁନ୍ ବେଶୀ ଲାଗିଗଲା କିନି ଏତକର୍ ବିଲକୁଲ୍ ଭଲ୍ ଲାଗେ। ବେଲେ ମୁଇଁ ଏଇଟା ଟମାଟର୍କେ ସନ୍ତୁଲି ସୁନ୍ତଲା କରି ଏଇଟା ଖାପିଦେଲି। ଆଉ ଘର୍ ଦ୍ୱାର୍କେ କିନି ସ୍ଲୋ ସ୍ଲୋ ଚତୁରେଇ ଦେମି, ଇଆଡ଼େ ରାପି ବି ହେଇଯିମି ସବୁ ଏନ୍ତା। ମାନେ କି ସକାଲୁ ଟିକେ ନି ଉଠବେ ବେଲେ କିନି ସକାଲର୍ କାମଟା ଜଲ୍ଦି କରବାର୍ ଥିସି। ଆମର୍ ଇନେ କାଣା ଅଛି କି ମଟର୍ ଯେନ୍ ଅଛି ଆମର୍ ଘରେ ବୋର୍ଟା, ସେ ବୋର୍ଟା କିନି ଚଲାଲେ କିନି ବାଲ୍ଟିନ୍ ଦୁଇ ବାଲ୍ଟିନ୍ ପାଏନ୍ ଆଉଛେ, ଆଉ ଫେର୍ ବନ୍ଦ ହେଇଯାଉଛେ। ମାନେ ଜଣେ ଗାଧେଇ ସାରବେ, ଫେର୍ ମଟର୍ ବନ୍ଦ ହେବା, ଫେର୍ ଚାଲୁ କରବେ, ଫେର୍ ହେନ୍ତି ବେଲେ ହେଥିର୍ଲାଗି ବେଶୀ ଲେଟ୍ ହେଇଯାଏସି। ଆଉ କାଁ କହେସନ୍ ଯେ ଖରା ମାସେ ଭଲ୍ ପାଏନ୍ ଆଏସି, ଆଉ ଏମିତି ଥଣ୍ଡା ମାସେ କାଣା ହଉଛେ କି କିଛି ମଟର୍ର ପ୍ରୋବ୍ଲେମ୍ ବୋଲିକିନି ବେଶୀ ଲେଟ୍ ହଉଛେ। ଆଉ ଆମର୍ ଉପରେ କିନି ବହୁତ ଲୋକ ଅଛନ୍ ବେଲେ ଆମର୍ ପର୍ସନାଲ୍ ବାଥରୁମ୍ ନିନ, କାହିଁକି ଦୁଇ ଘରରେ କିରି ଗୁଟେ ବାଥରୁମ୍ ଅଛି ବେଲେ ଜଣେ ଜଣେ କରି ଯିବେ ଗାଧବେ ବେଲେ ଲେଟ୍ ହେସି। ତ ଆମେ ଏଇଥର ଫିର୍ ବାଥରୁମ୍ ଫିର୍ ଗାଧବାର୍, ବାହାରେ ବି କିନି ପାଇପ୍ ଅଛି, ଖରା ଅଛି ବେଲେ ମସ୍ତ ଲାଗ୍ସି। ଆମେ ହେନେ ଗାଧେଇ ଦଉଛୁଁ, କେତେ ବଢ଼ିଆ। ଆଉ ଏଇଟା ଦେଖୁନ୍, ପୁରା ମସ୍ତ ମଗେଇ ଯାଉଥିଲା ଭଥୁଆ ଶାଗ୍। ଯେନ୍ମାନେ ନୁହେଁ ଖନ୍ କିନି, ଯେନ୍ମାନେ କେନ୍ତା ରାନ୍ଧସନ୍ ନି ଜାନି, ତ ଏନ୍ତି ଥରେ ରାନ୍ଧିକରି ଦେଖିବେ, କେତେ ଭଲ୍ ଲାଗ୍ସି, ପୁରା ବହୁତ ଭଲ୍ ଲାଗ୍ସି। ଆଉ ପଖାଲ୍ କରିଥିବେ ବେଲେ ତ ଭଲ୍ ଲାଗ୍ସି। ତାପରେ କିନି ମୁଇଁ ଏଇଟା କିନି ଖୁରି ମାନେ ଯେନ୍ ଗିନା ଗୁରା ନି ଅଛି କେଁ, ଟମାଟର୍ ଫମାଟର୍ କାଟିଥିଲି, ହଁ, ଟିକେ ଧୋଇ ଦଉଛେଁ, କାହିଁକି ହେତେ ତ ଖାଇ ଯିବା, କାହିଁକି ଏଥି ଲଟକା ଚିଟକା କିଛି ନି ହୁଇ ବେଲେ ମୁଇଁ ଭାବିଲି କି ଧୋଇ ଧୁଆ ଦେସି ଆଉ ଥୁଇ ଦେସି। ଆଉ ଯେନ୍ଟା ଲଟକା ଚିଟକା ହେଇଛେ ସେଟା ତ ଯେନ୍ତା କଲେ ହେଲେ ମାଜବେ ନି, ମାଜିଲେ ଭଲ୍ ଲାଗେ। କଢ଼େଇକି ବି କିନି ଧୋଇ ଧୁଆ କରି ଥୁଇଦେମି। ଖାଲି ଶାଗ୍ ଟିକେ ତ ସିଝେଇଥିଲି ହେଇଟା ନ। ତ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଆପଣମାନେ ସିଓର ମୋତେ କମେଣ୍ଟରେ ଲେଖିକିରି ବତାବେ ବେଲେ ମୁଇଁ ଜାନିପାରମି କେନେ ଭୁଲ୍ ହେଇଛେ, କେନେ ଠିକ୍ ହେଇଛେ। ଆଉ ଆପଣଙ୍କୁ କେନ୍ତା ଭିଡ଼ିଓ ଭଲ୍ ଲାଗ୍ସି ସେନ୍ତାଟା ବି ବତାବେ। ଟାଉନିଆ ଭିଡ଼ିଓ ବେଶୀ ଭଲ୍ ଲାଗ୍ସି ନା ବ୍ଲଗିଂ ଖେତ୍ ଖଲାର ବେଶୀ ଭଲ୍ ଲାଗ୍ସି ଯେ। ଆଉ ମୁଇଁ ତ ଟାଉନ୍ରେ ରହୁଛେଁ ବେଲେ ତ ପ୍ରାୟ ଟାଉନ୍ର ତ ଦେମି, ଆଉ ବ୍ଲଗ୍ଟା ଗାଉଁଲି ବ୍ଲଗ୍ଟା ଯେନ୍ଟାକି ହେଟା ମୁଇଁ ଘରକେ ଗଲେ କରି ହେସି। ଆଉ ଫିର୍ ବି ମୋର୍ ପାଖେ କେତେଟା ଅଛି, ସେଟା ବି ମୁଇଁ ଅପଲୋଡ଼ କରିଦେମି। ଆଉ ଦେଖୁନ୍, ଏନେ ଆମର୍ ଭଥୁଆ ଶାଗ୍ ହେଇଗଲା। ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗିନି ମୁଇଁ ଭଥୁଆ ଶାଗ୍ ବନେଇ ପକାଲିନ। ଆଉ ଦେଖୁନ୍, କେତେ ସୁନ୍ଦର ଲଦର ବଦର ହେଇଛେ। ଆଉ ପୁରା ଖାଇସାରିଲା ପରେ ନା ବହୁତ ଟେଷ୍ଟି ଲାଗୁଥିଲା ଏ ଶାଗଟା, ବହୁତ ଟେଷ୍ଟି, ମୋର ତ ଫେଭରେଟ୍। ଆମେ ଗାଁରେ ଥିଲି ବେଲେ ସବୁବେଲେ ସକାଲୁ ଯିମି ଆଉ ଭୁଗଲି ତୁଲି ଆନମି। ଗହମ ଆଗ ଜଗା ହଉଥିଲା କିନି, ଆମେ ଜଗଉଥିଲୁ ସବେ, ଆମ ଗାଁ ମାନକେ ସବେ ଜଗଉଥିଲେ ନ ଗହମ ମାନକେ। ପୁରା ଭଥୁଆ ଶାଗ କେତେ ନି କେତେ ହେସି। ଆଉ ଏଛେନ୍ ବି ଯେନ୍ମାନେ ଆଲୁ ଜଗଉଛନ୍, ଆଲୁ ଭିତରେ ଭଥୁଆ ଶାଗଟା ହେସି ତ ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓ ଏନ୍ତା ଥିଲା, ତ ଦେଖିଲେ ଆପଣମାନେ ଆଉ ରାନ୍ଧିକରି ଖାଉନ୍, ଆଉ କେନ୍ତା ଲାଗଲା ଯେ କହିବେ। ତାହେଲେ ରହିଲି ଫ୍ରେଣ୍ଡ, ଫିର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।